ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ସଙ୍ଗୀତା କିଚେନ୍କୁ ବହୁତ ବହୁତ welcome କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସୁପର ଟେଷ୍ଟି ଖାସି ମାଂସ ତରକାରୀ ସେୟାର କରିବାକୁ ଯାଉଛି। ଏହି ରେସିପିଟି ସମସ୍ତଙ୍କୁ ଭଲ ଲାଗିଥାଏ ଆଉ ଏହି ରେସିପିଟି ନାନ୍, ରୁଟି, ପରଠା, ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ 500 ଗ୍ରାମର ଖାସି ମାଂସ ନେଇଛି ଆଉ ମୁଁ ଭଲ ଭାବରେ ମାଂସକୁ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଏଇଠି ମାଂସ ତରକାରୀ ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଅଦା ଆଉ 2ଟା ରସୁଣ ନେଇଛି। ଏବେ ଦେଖନ୍ତୁ, ମସଲା ବନେଇକି ନେଇ ଆସିଛି। ଆଉ ଏବେ ମାଂସ ତରକାରୀ ପାଇଁ 3ଟା ପିଆଜ ନେଇଛି ମୁଁ। ଏବେ ଆମେ ପିଆଜକୁ ବଡ଼ ସାଇଜ୍ର କରିକି ଏମିତି ସ୍ଲାଇସ୍ରେ କାଟି ନେବା। ବାସ୍, ଏଇଠି ପିଆଜ କଟା ହେଇଗଲା। ବର୍ତ୍ତମାନ ମୁଁ ମାଂସ ତରକାରୀ ପାଇଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ଧୋଇକି ନେଇ ଆସିଛି। ତାର ଚୋପା ଛଡ଼େଇ ନେଇ ଏମିତି ଦୁଇ ସାଇଡ଼୍ରୁ କରିକି ଫାଳ କରିକି କାଟି ନେଇଛି। ଖାସି ମାଂସରେ ପକାଇବାକୁ ମୁଁ ଏଠି ସ୍ପେଶାଲ୍ ମସଲା ରଖିଛି। ଦେଖନ୍ତୁ, ଏଠି 3ଟା ଶୁଖିଲା ଲଙ୍କା ନେଇଛି, ଗୋଟେ ତେଜପତ୍ର ନେଇଛି, ଆଉ କିଛି ଜିରା ନେଇଛି, ଗୋଟେ ଷ୍ଟାର ଇଲାଇଚି ନେଇଛି, ଆଉ 2 ଖଣ୍ଡ ଡାଲଚିନି କାଠି ନେଇଛି, 3ଟା ଅଳେଇଚ ନେଇଛି, ଆଉ କିଛି ଛୋଟ ଅଳେଇଚ ଆଉ କିଛି ଲବଙ୍ଗ ନେଇଛି। ବର୍ତ୍ତମାନ ତାକୁ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ହେଇଗଲା। ବେଶୀ ଭାଜିବେନି ମସଲାକୁ, ନହେଲେ ପୋଡ଼ିଯିବ ମସଲା ଆଉ ତରକାରୀର ଟେଷ୍ଟ ଆସିବନି। ଆଉ ଏବେ ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ମୁଁ 3ରୁ 4 ଚାମଚ ସୋରିଷ ତେଲ ଆଡ଼୍ କରିଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ସେଥିରେ ମୁଁ 2ଟା ତେଜପତ୍ର ଦେଇଦେଉଛି ଆଉ ପିଆଜକୁ କାଟିକି ରଖିଥିଲି, ବର୍ତ୍ତମାନ ତାକୁ ଦେଇଦେବା ଆଉ ଭଲ ଭାବରେ ପିଆଜକୁ ଭାଜି ନେବା। ଏବେ ଦେଖନ୍ତୁ, ଆମର ପିଆଜର କଲର୍ କେତେ ସୁନ୍ଦର ଦେଖାଯାଉଛି। ପିଆଜ ଆମର ହେଇଗଲାଣି। ଏଇଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଉଛି। ବର୍ତ୍ତମାନ ତାକୁ ଟିକେ ଗୋଳେଇ ଦେଉଛି, ତରକାରୀର ବହୁତ ବଢ଼ିଆ କଲର୍ ଆସିବ। ଆଉ ଏବେ ଆମେ ଅଦା ରସୁଣ ପେଷ୍ଟ ରଖିଥିଲେ, ତାକୁ ଦେଇଦେବା। ଆଉ ଏବେ ଅଳ୍ପ କିଛି ପାଣି ଦେଇଦେବା ମସଲାରେ। ଆଉ ଏବେ ମସଲାରେ ଆମେ ପାଉଡ଼ର ମସଲା ୟୁଜ୍ କରିବା। ଏଇଠି ମୁଁ ହଳଦୀ ଗୁଣ୍ଡ 1 ଚାମଚ ଦେଇଛି। ଆଉ ଏବେ ଲଙ୍କା ଗୁଣ୍ଡ ମୁଁ 1 ଚାମଚ ଦେଇଛି, ଆପଣଙ୍କ ଅନୁସାରେ ରାଗ କମ୍ ବେଶୀ କରିପାରିବେ। ଏଇଠି ମୁଁ ମିଟ୍ ମସଲା ଦେଇଛି 1 ଚାମଚ। ଆଉ ଏବେ ହାଫ୍ ଚାମଚ ଧନିଆ ପାଉଡ଼ର ଦେଉଛି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆଉ ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବା। ଏଇଠି ଆମର ମସଲାର କଞ୍ଚା ସ୍ମେଲଟା ପଳେଇଲାଣି। ଦେଖନ୍ତୁ, ଆମର ମସଲା ବି ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ଆଳୁକୁ ଆଡ଼୍ କରିଦେବା। 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ କଷି ନେବା। ଆଉ ଏବେ ମାଂସକୁ ମ୍ୟାରିନେଟ୍ କରି ରଖିଥିଲେ, ବର୍ତ୍ତମାନ ତାକୁ ସବୁ ଦେଇଦେବା। ଆଉ ଏବେ ମଟନରୁ କଞ୍ଚା ସ୍ମେଲ୍ ନଗଲା ଯାଏ ଆମେ ଭଲ ଭାବରେ ତାକୁ କଷି ନେବା। ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ମାଂସକୁ କଷିବା। ମଟନ୍ ତରକାରୀର ଆମର ପ୍ରଧାନ ମାଂସଟା ଆମର ଯେମିତି ଭଲ ଭାବରେ କଷିବା ହେବ ଆଉ ଆମର ଆମିଷ ସ୍ମେଲଟା ପଳେଇବ, ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ପ୍ରେସର କୁକର୍ର କଭରକୁ ଦେଇଦେବା ଟିକେ। ଏବେ କଭର ଖୋଲିକି ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମର ମାଂସର ଯେଉଁ କଞ୍ଚା ସ୍ମେଲଟା ବି ପଳେଇ ଯାଇଛି, ପୁରା ପରଫେକ୍ଟ ଆମର କଷିବାଟା ହେଇଯାଇଛି। ଏବେ ଦେଖିପାରୁଥିବେ, ହାଫ୍ ହାଫ୍ ବି ସିଝି ଯାଇଛି ଆଉ ମସଲାରୁ ବି ତେଲ ଦେଖନ୍ତୁ କେତେ ଉଠିଯାଇଛି। ବହୁତ ବଢ଼ିଆ କଷିବାଟା ବି ଏଇଠି ହେଇଯାଇଛି। ମଟନ୍ ତରକାରୀ କାହାକୁ ବା ଭଲ ନ ଲାଗେ? ସମସ୍ତଙ୍କୁ ତ ଭଲ ଲାଗେ। ଏମିତି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଏବେ ଆମେ ପାଣି ଆଡ଼୍ କରିବା ଏଥିରେ ଗ୍ରେଭି ରଖିବା ପାଇଁ। ମୁଁ ଏଇଠି 1 ଗ୍ଲାସ୍ ପାଣି ଦେଇଛି ଆଉ ପାଣି ଗରମ କରିକି ମୁଁ ଦେଇଛି, ଗରମ ପାଣି ଦେବେ। ଏବେ ଆମେ କଭର୍ ଦେଇକି 2ରୁ 3ଟା ସିଟି ଦେଲା ପର୍ଯ୍ୟନ୍ତ ବସାଇଦେବା। ଏବେ ଆମର 3ଟା ହୁଇସିଲ୍ ହେଇଯାଇଛି। ବର୍ତ୍ତମାନ କଭର୍ ଖୋଲିକି ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତରକାରୀ ଆମର ପୁରା ପରଫେକ୍ଟ ସିଝି ଯାଇଛି। ଏବେ ଆମେ ଲାଷ୍ଟରେ ଯେଉଁ ଗରମ ମସଲାକୁ ଗୁଣ୍ଡ କରି ରଖିଥିଲେ, ତାକୁ ଦେଇଦେବା। ଆଉ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକି ବସାଇଦେବା। ଏଇଠି ଲାଷ୍ଟରେ କଭର୍ ଖୋଲିକି ଦେଖୁଛି, ଦେଖନ୍ତୁ, ଆମର ସୁପର ଟେଷ୍ଟି ଖାସି ମାଂସର ତରକାରୀ ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ତାର ଗ୍ରେଭି କେତେ ପରଫେକ୍ଟ ହେଇଛି। ମାଂସ ଆଳୁ ବି ଭଲ ଭାବରେ ସିଝି ଯାଇଛି। ଏଇଠି ଆମେ ଗ୍ୟାସକୁ ବନ୍ଦ କରିଦେବା। ଏଇଠି ଆମର ସୁପର ଟେଷ୍ଟି ଖାସି ମାଂସର ତରକାରୀ ରେଡ଼ି ହେଇଯାଇଛି। ଆପଣ ଏମିତି ଘରେ ବନେଇକି ନିଶ୍ଚୟ ଥରେ ଦେଖନ୍ତୁ। ଆପଣ ଦେଖିବେ, ମୋତେ ରିପ୍ଲାଏ ନ ଦେଇକି ବି ରହିପାରିବେନି। ଆଉ ଆଜିର ରେସିପି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋର ଏମିତି ଯଦି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଫିର୍ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ବାଏ।